Hi friends, welcome to my new blog channel. ଆଜି ଆମେ ଯାଉଛୁ ଭଞ୍ଜନଗର। ବାବୁ, ମୁଁ, ବୋଉ, ଆମେ ସବୁ ମିଶି ସମସ୍ତେ ଆମେ ଯାଉଛୁ। କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଜାଣିପାରିବେ କାହିଁକି ଯାଉଛୁ ଆମେ। ନାଇଁ ବାବୁ, ହାଇ କରିଦେ ତୁ ଟିକେ, ହାଇ କରିଦେ ତୁ। ନମସ୍କାର, ନମସ୍କାର। ହଁ, ନମସ୍କାର। ହଁ, ଆମ ବାବୁକୁ ସବୁ ଏଥର ପଳେଇ ଆସିଲାଣି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରି ଦେଖନ୍ତୁ, କାହିଁକି ଯାଉଛୁ ଆପଣମାନେ ଜାଣିପାରିବେ। ଆଉ ଯାହା କଥା ହେବା ବାଟରେ କଥା ହେବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଥିଲି ଆପଣମାନଙ୍କୁ ଆମେ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ। ଆମେ ଏବେ ଆସି ପହଞ୍ଚିଗଲୁ ଶ୍ରୀ ସାଇ ମନ୍ଦିରରେ। ଚାଲନ୍ତୁ ଚାଲନ୍ତୁ ଯିବା, ଦେଖିବା ମନ୍ଦିର ଭିତରେ କେମିତି କ'ଣ ହେଇଛି ଶିରିଡ଼ି ସାଇ ମନ୍ଦିର ଭଞ୍ଜନଗରର। ଆସନ୍ତୁ ଯିବା ଭିତରକୁ। ଫ୍ରେଣ୍ଡସ୍, ସେମାନେ ସବୁ ଅପା, ସବୁ ବାବୁ ସବୁ ପଳେଇଲେଣି ସାଇ ମନ୍ଦିର ଭିତରକୁ। ଏଠି ଭିତରକୁ ଯାଇକରି ଭୋଗ କିଣିଦେବା, ଦୀପ। ଅପା ଏଠି କିଣୁଛି ଦୀପ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି ସାଇ ମନ୍ଦିର ଭଞ୍ଜନଗରର। ଏଇଟା ହେଉଛି ଦୀପ ଷ୍ଟାଣ୍ଡ। ଏଠୁ ଦୀପ ଭୋଗ ସବୁ କିଣା ହେଇଗଲା। ଚାଲନ୍ତୁ ଯିବା, ଲଗେଇଦେବା। ଏଠି ସାଇବାବାଙ୍କ ମନ୍ଦିର କିଣା ହେଲା।
ପାଣିରେ ଜଳୁଛି ଦୀପ ଲୋ ସଜନୀ, ପାଣିରେ ଜଳୁଛି ଦୀପ। ପାଣିରେ ଜଳୁଛି ଦୀପ ଲୋ ସଜନୀ, ପାଣିରେ ଜଳୁଛି ଦୀପ। ସେ ଦୀପ ଶିଖାରେ ଜଳୁଛି ସଜନୀ, ସେ ଦୀପ ଶିଖାରେ ଜଳୁଛି ସଜନୀ, ସାରା ଦୁନିଆର ପାପ ପାପ ପାପ। ପାଣିରେ ଜଳୁଛି ଦୀପ ଲୋ ସଜନୀ, ପାଣିରେ ଜଳୁଛି ଦୀପ। ହଁ, ପାଣିରେ ଜଳୁଛି ଦୀପ ଲୋ ସଜନୀ, ପାଣିରେ ଜଳୁଛି ଦୀପ।
ଏ ହେଉଛି ବିଭୂତି ମହାପ୍ରଭୁଙ୍କର। ଅପା ଲଗାଉଛି ଏଠି ବିଭୂତି। ଚାଲନ୍ତୁ ଦେଖନ୍ତୁ, ତାଙ୍କେ ସେମାନେ ସେଠି କ'ଣ ଦେଖୁଛନ୍ତି ବୋଧେ। ବହୁତ ସୁନ୍ଦର ହେଇଛି ସାଇବାବାଙ୍କ ମୂର୍ତ୍ତି। ଇଏ ହେଉଛି ବଗିଚା କରାହେଇଛି ଏଠି। ଏଠି ସାଇବାବାଙ୍କ ପାଇଁ ଫୁଲ ଗଛ ବି ଲାଗିଛି, ଗୋଲାପ ଫୁଲ। ଫ୍ରେଣ୍ଡସ୍, ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଠି ଛୋଟ ପିଲାମାନେ ଖେଳିବା ପାଇଁ ଏ ଗାଡ଼ି ପଡ଼ିଛି ନାହିଁ ଏଠି ଲଗେଇଲି। ଏବେ ତ ଆମର ସାଇ ମନ୍ଦିର ବୁଲାବୁଲି ସରିଲା। ଏବେ ଚାଲନ୍ତୁ ଯିବା ଆମ ପିଇସି ନାନୀଙ୍କ ଘରକୁ। ସେଠି କ'ଣ ହେଉଛି କ'ଣ ନାହିଁ ଦେଖିବା। କାଲି ଗୋଟେ ବହୁତ ଜମାଦାର ଧମାକା ଗୋଟେ କାଲି ଗୋଟେ ହେବ। ଆସନ୍ତୁ ଯିବା, ଚାଲନ୍ତୁ।
ଇଏ ଖାଉଛି ଆମ ଦେଖେ।
ବାବୁ ଖାଉଛି, ଆମର ବାବୁ ହାମୁ ଖାଉଛି। କ'ଣ ଖାଉଛୁ ବାବୁ? ହଁ, ହାମୁ ଖାଉଛୁ।
ଲଙ୍କା।
ଏଠି ଆମର ଦାଦା ବସୁଛନ୍ତି, କ'ଣ ଖାଉଛନ୍ତି? କ'ଣ ଖାଉଛ ଦାଦା? ହାମ ଖାଉଛ। କ'ଣ କ'ଣ ହାମ ସହିତ? ହାମ ସହିତ ଆଉ କ'ଣ ଖାଉଛ ହାମ ସହିତ?
ଟମାଟୋ ଆଉ ପାମ୍ପଡ଼। ପାମ୍ପଡ଼ ଏଟାକ ନାଇଁ, ଏଟାକ ଆଳୁ ନାଇଁ, କଣ କଣ ଲାଗୁଛି?
ନାଇଁ କଲେ। ଓହୋ, ଆଉ ଗୋଟେ?
ଆଉ ଏଇଟା କଣ? ଏଇଟା ରାବଣ।
ଇୟୋ ବାମା, ରାବଣ ଖାଇଦେଲ?
ରାବଣ ଗାଁ।
ଓହୋ।
ରାବଣ ଗାଁ।
ହଁ ହଁ।
ଏଇଟା।
କଣ ଖୁଣ୍ଟିଆଳି ନାଇଁ କଣ କହୁଛନ୍ତି? ଖୁଣ୍ଟିଆଳି। ରାବଣ ଗାଁରେ।
ଆଉ ଏତିକି ଏକା ନା?
ହଁ, ଏତିକି। ଆଉ ଏଇଟା ଡାଲମା।
ଓହୋ, ଡାଲମା। ଇଏ ଡାଲମା।
ଭୁଲି ଯାଇଛନ୍ତି। ଡାଲମାକୁ ବନାଇଛନ୍ତି, ଡାଲମାର ପରିବା ଗୁଡାକ ବୁଲିବାକୁ ଯାଇଛନ୍ତି।
ପରିବା ଛାଡ଼ଖାଇ ତ ଆଜି, ଆଉ ପରିବା ଯାକ ଦୁଶୁନାହାନ୍ତି।
ଓହୋ।
କାଲିକି ହବ ଛାଡ଼ଖାଇ ତ।
କାଲିକି। କଣ କହୁଛୁ ରେ? କଣ କହୁଥିଲୁ? ଇଏ ହଉଛନ୍ତି ଆମ ନାନୀ। ନାନୀ ଏଠି ବସିଛନ୍ତି। ହାଇ କର ନାନୀ। ଆମେ ସବୁ ଏବେ ନାନୀ ଘରୁ ଆସିଛୁ ବୁଲିବାକୁ। ଲୁସି ମ୍ୟାଡ଼ାମ ଖାଲି ପୁରା ବିଜି ଅଛନ୍ତି। ଲୁସି, କ'ଣ କରୁଛ ଏ? ଓହୋ, ଏଠି ସବୁ ବସିଛନ୍ତି, ସେପଟେ ଖାଇବା ବସିଛନ୍ତି। ଏଠି ଏମାନେ ସବୁ ବସିଛନ୍ତି ଏଠି। କ'ଣ କହିଲ ଦାଦା?
ତମ ନାନୀର କଣ ଭୋଜି ଫୋଜି ଅଛି?
ହଁ, ଛାଡ଼ ଖାଇ ଭୋଜି। ଆଉ ଲାଗିଛି ବାଡ଼ା ବାଡ଼ି କରିବାରେ। ଆମ ଲୁସି ମ୍ୟାଡ଼ାମ ଏଠି କ'ଣ କରୁଛନ୍ତି?
ପାମ୍ପଡ଼ ଖାଇବେ ଯଦି ଆସନ୍ତୁ।
ଇସ୍, ଖାଲି ପାମ୍ପଡ଼ ତ ଆସିଲେ।
ନାଇଁ, ଆପଣ ଆସିଲେ ଯାହା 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 ଖାଇପାରିବେ।
ଫ୍ରି ପୁରା।
ଆଜି ଆମର ପ୍ରିଭିୟସ୍ ଛାଡ଼ଖାଇ ସେଲିବ୍ରେସନ ହଉଛି। ଶନିବାର ତ ସାଧା ସାଧା ଛାଡ଼ଖାଇ ହଉଛି। କାଲି ପୁରା ଭୟଙ୍କର ଛାଡ଼ଖାଇ ହବ।
ଭୟଙ୍କର ହେଲେ କ'ଣ ରାବଣ ଖାଇଦବ ନା କ'ଣ?
ପୁରା ମାନେ ସମସ୍ତେ ପୁରା କେତେ ପେଟ ଧରିକି ବୁଲିଲା ପରିକା ଖାଇବା।
ଓହୋ।
କାଲିର ଖାଇବା ପାଇଁ ଆଜିଠୁ ପ୍ରସ୍ତୁତି ହେଇସାରିଛି କିଛିଟା ମାତ୍ରାରେ। ବହୁତ କିଛି ତ ପ୍ରସ୍ତୁତି ହେଇନି। ଆପଣଙ୍କୁ ତ ସବୁ ଦେଖି ହଉନି, କିନ୍ତୁ ଏଇଟା ପ୍ରଥମ ପ୍ରସ୍ତୁତି ହେଇଛି, ଆପଣଙ୍କୁ ଦେଖାଯାଉଛୁ। କାଲି ପାଇଁ ଏଇଟା ଆଜି ପ୍ରସ୍ତୁତ ହେଇସାରିଛି କାଲିର ଛାଡ଼ଖାଇର। ଏଇଟା ହଉଛି ସରପ୍ରାଇଜ। ଆପଣ ଦେଖି ଭାବୁଥିବେ କଣ ଲଙ୍କା ଗୁଡାକ କଣ, ଏ ଡିଫରେଣ୍ଟ ଆଇଟମ। କାଲି ହିଁ ଆପଣଙ୍କୁ ସରପ୍ରାଇଜଟା ହବ ଯେ କଣ ଆକ୍ଚୁଆଲି କଣ ନାହିଁ ସେଟା ଜାଣିବା ପାଇଁ ହେଲେ ଭିଡିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆସିବ। କ'ଣ ହଉଛି କ'ଣ ନାହିଁ, ନାଇଁ? ଦେଖିବାକୁ ପଡ଼ିବ ପୁରା।
ସେଇଆ।
ଆଜିର ରେସିପି ହେଉଛି ପନିର ଖୁର୍ମା ଆଉ ମିକ୍ସ ଭଜା, ଆଉ ଇଏ ହେଉଛି ଆମର ଡାଲି, ଡାଲ ଫ୍ରାଏ, ହେଉଛି ଆମର ଭାତ, ଟମାଟୋ ଖଟା, ଆଉ ସେଥିରେ ଅଛି ରୁଟି। ଏମିତି ସମସ୍ତଙ୍କ ପାଇଁ ହେଇଛି। ଆଉ ଗୋଟେ ରହିଲା ଆଚାର ଆଉ ପାମ୍ପଡ଼। ଏତିକି ହେଇଛି ସମସ୍ତଙ୍କ ପାଇଁ। ଆଉ ଆମ ଲୁସି ମ୍ୟାଡ଼ାମ୍ ସବୁ ପ୍ରିପାରେସନ୍ କରିଛନ୍ତି।
ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ଏନ୍ଜୟ କରି ଯାଆନ୍ତୁ।
ଏନ୍ଜୟ କରି ଯାଆନ୍ତୁ। ଏଠି ସବୁ ଏମାନଙ୍କର ଖିଆପିଆ ସବୁ ସରିଗଲାଣି। ସବୁ ବସିକି କଥାବାର୍ତ୍ତା ହେଇଛନ୍ତି। ଆଙ୍କେ ଦି ଭାଇ ତ ଯାହା ହଉଛନ୍ତି ଆଉ କହିବ ନାହିଁ, ଖାଲି କନ କନ ଜଣ ହଉଛନ୍ତି। ଏମାନେ ସବୁ ବସିକି କଥାବାର୍ତ୍ତା ହଉଛନ୍ତି। ଆଉ ଏଠି ଆଙ୍କେ ନାନୀ ଝିଅରେ ବସିକି କଥାବାର୍ତ୍ତା ଚାଲିଛି। ଆଉ ଆହୁରି ଦାଦାଙ୍କର ଚାଲିଛି ଆହୁରି ଖିଆପିଆ। ଏମାନେ ସବୁ ବସିଛନ୍ତି ଏଠି। ଖୁଡ଼ି ମୋବାଇଲରେ ବିଜି। ଏମାନେ ସବୁ ଆ ସହିତ ଲାଗୁଛନ୍ତି। ଏଠି ଆଙ୍କେ ଦିଟା ଖେଳ ଗମତ ଚଲେଇଛନ୍ତି। ବାବୁ କି ଖୁସି ଏମାନଙ୍କୁ ଦେଖିକିରି। କ'ଣ କରୁଛୁ ବାବୁ? ହଁ, କାଇଁ ହାଇ କରିଦିଅ, ହାଇ କରିଦିଅ। ତମେ କରିଦିଅ, ଆୟୁ କରିଦିଅ ହାଇ। ହାଇ। ହଁ, କାଇଁ ବାବୁ, ତୁ କରିଦିଅ, ହାଇ କରିଦେ ବାବୁ। ହଁ, ବାବୁ କହିଲେ ସବୁ ଆସିଲାଣି। ମାମା, ତୁ ହାଇ କରେ। ହଁ, ଇସ୍। ଆମେ ତ ଏବେ ସବୁ ନାନୀଙ୍କ ଘରେ ସବୁ ଆସି ପହଞ୍ଚି ଗଲୁଣୁ। ଏମାନେ ସବୁ ଖିଆପିଆ ଚାଲିଛି ଏବେ। ଆସୁ ଆସୁ ଆଉ କିଛି ଭିଡ଼ିଓ କରିପାରିଲିନି, ବହୁତ ଗହଳି ଥିଲେ ଯେ। ଏବେ ଏମାନେ ସବୁ ଖିଆପିଆ ଚାଲିଛି। ଏମାନେ ଖିଆପିଆ ସରିଲା ପରେ ଆମର ଖିଆପିଆ ଚାଲିବ। ତାପରେ ଆଗକୁ ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ବହୁତ ବଢ଼ିଆ ମଜା ମସ୍ତି ହେବ ଏବେ ଆମର ଏବେ।
ଏଇଟା ବଢ଼ିଆ ମଜା ଲାଗୁଛି ନାଇଁ?
ଏବେ ଆମମାନେ ସବୁ ଖାଇକି ଉଠି ପଡ଼ିଲୁଣୁ। ଏବେ ଏମାନଙ୍କ ପାଇଁ ସବୁ ବଡ଼ା ବଡ଼ି ଚାଲିଛି।
ତମେ ଆଗେ ବାସି କର, ତାପରେ ବାଡ଼ିଆ।
ଏବେ ଆମର ସବୁ ବଡ଼ା ବଡ଼ି ହେଇଗଲା। ଏଠି ଆଙ୍କ ଦି ଜଣର ଖିଆ ଚାଲିଛି, ମା ଝିଅର। ନାନୀ ଲୁସି ଖୁଆଇ ଦଉଛନ୍ତି ଏଠି। ହଁ, ଆଚାର ଧରିକି ବୁଲୁଛି ଇଏ। ଦେ ଦେ, ସମସ୍ତେ ଟିକେ ଟିକେ ହେଇଯିବ। ଏଠି ଦାଦା ଖାଇସାରିଲେଣି।
ଆଉ ଏମାନେ ସବୁ ବାସ ପାଳିଲେ।
ହଁ, ତାପରେ ହଁ।
ଖାଇବା ପାଇଁ ବାସ ପାଳିଲେ। ଆଉ କାହାକୁ କଣ ଦରକାର ହବ ବୋଲେ ମ୍ୟାନେଜ କରିଦେବି।
ଦେବି। ହଁ, ଟିକେ ଦେ। ହଁ।
ମୁଁ ମ୍ୟାନେଜ କରିଦେବି, କିଛି ଅସୁବିଧା ନାହିଁ। ଆପଣ ହେଲେ ଟିକେ ବାସ ପାଡ଼।
ବାସ ପାଡ଼ୁ ଆମେ ହେଲେ। ସେ ଚାଲିଛି ଆମର ଖିଆ ପିଇବା ଆଉ।
ଭଲ ହେଇନି।
ସବୁ ଜାଗାରେ।
ହଁ, ହଉ, ଚଳିବ।
ହେଲା ହେଲା ହେଲା, ଆସିଗଲି।
ଟିକେ ଟିକେ ଟିକେ।
ଏ କ୍ଲିପଟା ହଉନି କେମିତି?
ମା ମା ମା।
ଟିକେ ଟିକେ।
ଖାଜଲ ବା, ଖାଜଲ ବା। ଇ ସି, 5 ବର୍ଷ ହେଲାଣି ଧୋଇନି ମୁଣ୍ଡ। ତମେ ହସରେ ପଇସା ବାହାରି ପଡ଼ିଲାଣି। କାଇଁ କାଇଁ କାଇଁ, ସି ସି। ସ୍ୱାଗତିକା। No reaction.
Thank you.
କିଛି ରିଆକ୍ସନ୍।
ଓ ଭଣ୍ଡାରୀ କାମ ଠିକ କରିପାରୁନି।
ନାନୀ, କ'ଣ କହିବାକୁ ଚାହୁଁଛ ଆଜି?
ମତେ କରନ୍ତୁ ନାହିଁ, ଜାଣି ଜାଣି କହିବି।
ଆଉ ଘଡ଼ିଏ କର।
ଆଉ ଗୋଟିଏ କର। ଭାଇନା, ଦେଖ ଟିକେ ଲାଗୁଛି। ନିଦ ହେଇଛି ନାଇଁ ଭାଇନା?
ଭଲ ଲାଗୁଛି।
ଭଲ ଲାଗୁଛି।
ଜିରୋ କି ଦବ ରେଡି? ଜିରୋ କି ଦବ?
ଆରେ, ଗୁଡ୍ ରିଆକ୍ସନ୍।
ଆମର ଏବେ ସବୁ ଖାଇବା ପିଇବା ସରିଗଲା। ଏବେ ଏଠି ସବୁ ବସିକି ଟିକେ କଥାବାର୍ତ୍ତା ଚାଲିଛି କି କ'ଣ କି ଡିସ୍କସନ୍ ସବୁ ଚାଲିଛି ଏଠି।
ଏଇ ଡାଇନିଂ ସେଟ୍ ବଢିଆ ଲାଗୁଛି।
ଡାଇନିଂ ସେଟା ପୁଣି ଭଲ ଲାଗୁଛି ନାନୀଙ୍କର, ତ ଟିକେ ଦେଖା ଦେଖି ଚାଲିଛି, ଟିକେ ନଜର ପକଉଛନ୍ତି, ନେଇଯିବେ ନା କ'ଣ କେଜାଣି।
ଭଳିଆ ଗାଡ଼ି ଉପରେ।
ରାତାରାତି ଯାକ ଚୋରେଇକି ନେଇଯିବେ କିଛି ଠିକ୍।
ଆମର
ନାଇଁ ନାଇଁ, କିଛି ଦରକାର ନାହିଁ।
ଆଣ ହବ।
ସେ ଆମେ ନେଇଛୁ କାଙ୍ଗ ଫୁଲ ଦେଇପାରିବାନି ସେଇଠି।
ଧରିଦେ।
ଧରିଦେଲି ନେ।
ମୁଁ ଏଠି କେତେ କଳା ଦେଖାଯାଉଥିଲା। ଦିଲ ବାଲେ।
ହଁ, ଆଉ ତ ଗଲା।
ଦେଖେ, ଏଇଟା ଦେଖେ।
ଏମିତି ସବୁ ଚାଲିଛି ଆମର। ଆଉ ଏପଟେ ସବୁ ଆମର ସବୁ ଶୋଇବା ପାଇଁ, ଖେଳିବା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। କିଏ କୋଉଠି ଶୋଉଛନ୍ତି, କିଏ କୋଉଠି ଖେଳିବେ ବସିବେ। ଏଇଟା ତ ଆମ ଟୁଙ୍ଗୁରୁ ଯାହା ହଉଛି ଆଉ କହିବାକୁ ନାହିଁ।
ଟୁଗୁରୁ ଟୁଗୁରୁ।
ଇଏ ଶୋଉନି କିଛି ନାହିଁ। ଏବେ ପୁରା ରାତି କେତେ, 11ଟା ଅଧେ ହେଲାଣି। କୁଆଡ଼େ ଗଲା ଆଙ୍କ ଘଣ୍ଟାଟା? ଆସୁନି କ'ଣ ମୋ କ୍ୟାମେରାରେ? ଏଣେ ଏଣେ ଟାଇମ୍ ଭଲସେ ଦେଖା ହଉନି। 11ଟା ଅଧେ ହେଲାଣି ଆଉ ଟାଇମ୍ ହେଲା 9ଟା ନା ବଡ଼ ହେଲେ 10ଟା, କିନ୍ତୁ ସିଏ 11ଟା ଅଧେ ଯାଇ ଆହୁରି ବୁଲୁଛି, ଶୋଇବାର ନାଁ ଧରୁନି। ଖାଲି ଏ ଘରୁ ସେ ଘର, ସେ ଘରୁ ଏ ଘର। ଦେଖିବା ଆଗକୁ କ'ଣ ହଉଛି।
ମୋ ପାଖକୁ ଆଇନି, ଆସିଲେ ଜଣେଇ।
ଚାଲିଛି। କ'ଣ ଆସିବ?
ମୋ ଆକାଉଣ୍ଟକୁ ଆଇନି, ମୋ ମୋବାଇଲକୁ ଆଇଛି, ଆକାଉଣ୍ଟକୁ ଆଇନି। ଆଇଲେ ଜଣେଇ।
ଏଥର ପଇସା ହବ ଦିଦିର ବଡ଼ ଲୋକ ହେଇଯିବ।
ଫିଷ୍ଟି କରିବା।
କା ପରୀକ୍ଷା ହେବେ?
ଖେଳିଲେ ହବ।
କା ପରୀକ୍ଷା ହେବେ? କା ପରୀକ୍ଷା ହେବେ?
ଆଉ ରୂପ ପିଣ୍ଡଳିଆ ଗୋଟେ ବଡ଼େ ଆଉ।
ଆଲବମ୍ କରିବା।
ଆଲବମ୍ ଡାକି ଦବ କି ନାଚ କରିବ? ଧେଇ ଧେଇ ଧେଇ।
ଡିଙ୍କି ଚିକା ଡିଙ୍କି।
ମାମୁନି ଧେଇ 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 ନାଚ କରିବ ହେଲା। ଧେଇ ଧେଇ। ଆମ ଭାଇ ସବୁ ଜଣା ଯେ କୋଉଟା କଣ ହଉଛି।
ମୁଁ ଗଲେ ସମସ୍ତଙ୍କୁ ଡାକି ଡାକି କରିଛି।
ହଁ, କଣ କହୁଛୁ?
ବାଏ ବାଏ କରେ, ବାଏ ବାଏ କରେ, ବାଏ।
ବାଏ ବାଏ କରୁଛି। ଖାଲି ଏ ଘରୁ ସେ ଘର, ସେ ଘରୁ ଏ ଘର ଖାଲି ବୁଲିଲା ସିଏ ଖାଲି। ଆମର ଏବେ ଖେଳ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। କିଏ କେଉଁଠି କେମିତି କ'ଣ ଖେଳ ଚାଲିବ, ସବୁ ମେମ୍ବର ଗଣା ଚାଲିଛି ଏବେ ଟିକେ ଏଠି। ଏବେ ଆପଣ କାର୍ଡ଼ ବଣ୍ଟା ଚାଲିଛି ଏବେ। ଏ ଏବେ ଏଥର ଆମର ଏବେ ଏଠି କାର୍ଡ଼ ବଣ୍ଟା ଚାଲିଛି। କେତେ ଜୋରସୋର ପୁରା ସ୍ପିଡ଼ରେ ପୁରା ଚାଲିଛି କାର୍ଡ଼ ବଣ୍ଟା। କିଏ ଖେଳିବ, କିଏ ହାରିବ, କିଏ ଜିତିବ, କିଛି ଠିକ୍ ନାହିଁ ଏଥିରେ। ଖେଳ ତ ଷ୍ଟାର୍ଟ ହେଇଗଲାଣି ଆଉ ଏବେ ତ ଆମର ଖେଳ ଷ୍ଟାର୍ଟ ହୋଇଗଲା। ଖେଳ ଚାଲିଛି, ତାସ ଖେଳ ଏବେ ଏଠି। ସବୁ ଆମ ଲୁସି ମ୍ୟାଡ଼ାମ୍ ସବୁ କାର୍ଡ଼ ସଜେଇବାରେ ବିଜି। ସବୁ ଯେ ଯାହାର କାର୍ଡ଼ ଧରି ସାରିଲେଣି ଏବେ। ଆମର ତ ଏବେ ଏମିତି ତାସ ଖେଳ ଚାଲିଥିବ, ଇଏ କେତେବେଳେ ଶେଷ ହେବ କିଛି ଠିକ୍ ନାହିଁ। ମୁଁ ତ ଖେଳୁନି, କାହିଁକିନା ଚିକେନ୍ ଖେଳୁଛନ୍ତି, ମୋତେ ତ ଚିକେନ୍ ଖେଳ ବୁଝା ପଡ଼ୁନି। ତ ଏମାନେ ସବୁ ବସିକି ଖେଳୁଛନ୍ତି ଏଠି ତାସ ଖେଳ। ବହୁତ ରାତି ହେଇଗଲାଣି, ଚାଲ ଆମେ ଶୋଇପଡ଼ିବା ଏଥର। ମୁଁ ମୋ ଭିଡ଼ିଓଟିକୁ ଏଇଠି ଶେଷ କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।